ପୁଣି ମାରିଦେଲା ଯୌତୁକ ପ୍ରଥା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖରାସପୁର ଗାଁରେ ଯୌତୁକଜନିତ ବଧୂହତ୍ୟା ଅଭିଯୋଗ। ଗାଁର ପ୍ରଫୁଲ୍ଲ ଜେନାଙ୍କ 19 ବର୍ଷର ଝିଅ ଦମୟନ୍ତୀ ମାତ୍ର 6 ମାସ ପୂର୍ବରୁ ଔପଦା ବ୍ଲକ ଆମ୍ବଗଡ଼ିଆ ଗାଁର ବିଷ୍ଣୁମୋହନ ଜେନାଙ୍କ ପୁଅ ଦୟାନିଧିଙ୍କ ସହ ବିବାହ କରିଥିଲେ। ମାତ୍ର ବାହାଘର 2 ମାସ ପରେ ଝିଅ ଉପରେ 50,000 ଯୌତୁକ ପାଇଁ ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ। ଏଥିପାଇଁ ଦମୟନ୍ତୀଙ୍କ ବାପା ବହୁବାର ସମାଧାନ ମଧ୍ୟ କରିଛନ୍ତି। କିନ୍ତୁ ବାପାଙ୍କ ଏହି ଯୌତୁକ ମୀମାଂସା ଝିଅକୁ ମଶାଣିକୁ ପଠାଇ ଦେଇଛି। ଆଜି ହଠାତ୍ ଦମୟନ୍ତୀଙ୍କ ଦେହ ଖରାପ ଥିବା ଖବର ବାପ ଘରକୁ ଫୋନ୍ ଆସିଲା। ଝିଅର ଦେହ ଖରାପ ହେବାରୁ ଶାଶୁଘର ଲୋକ ମେଡିକାଲକୁ ଆଣିଥିବା ପ୍ରକାଶ କରିଥିଲେ। ଯାହାକୁ ନେଇ ଦମୟନ୍ତୀଙ୍କ ବାପା ମେଡିକାଲକୁ ଗଲା ପରେ ଝିଅର ମୃତଦେହକୁ ଦେଖିଥିଲେ। ଏହାକୁ ନେଇ ବାପା ଥାନାରେ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ସ୍ୱାମୀ ଓ ପରିବାର ଫେରାର ଥିବା ଜଣାପଡ଼ିଛି। ସୋରରୁ ପ୍ରମୋଦଙ୍କ ରିପୋର୍ଟ, ମୁନ୍ ଟିଭି ଓଡ଼ିଆ।